ଇଂରେଜ ପ୍ରଫେସର ଆସି କହିଲେ, "You are Indian student, you are Indian dog." ଆଜି ଏମାନେ ଆମକୁ ସେଇ ଇଣ୍ଡିଆନ୍ ଡଗ୍ ସଜାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଟା ଭୁଲିଯିବା ନାହିଁ, we are living being. ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ, କିନ୍ତୁ ଆଜି ଆଉ ସେମାନେ ଧଳା ଲୋକ ଶାସନ କରୁଥିଲେ, କିନ୍ତୁ ଆଜି ଆମକୁ ଏଇ କଳା ଲୋକମାନେ ଆମକୁ ଶାସନ କରୁଛନ୍ତି। ଏ କହିବାର ତାତ୍ପର୍ଯ୍ୟ ହେଉଛି, ବିଗତ 24 ବର୍ଷ ଧରି ନବୀନ ବାବୁଙ୍କ ସରକାରରେ ଯେଉଁ ସେମ୍ ଯେଉଁ ମାନେ ଯେଉଁଭଳି ଶାସନ ଚାଲି ଆସୁଥିଲା, ଠିକ୍ ଆଜି ଆମେ ଆମର ନୂଆ ଆଶା ନେଇ ଆସିଥିଲୁ ଯେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଆମେ ଆମର ହକ୍ ପାଇଁ ଲଢ଼େଇ କରିପାରିବୁ ଏବଂ ଆମେ ଏମ୍ପ୍ଲୟ ମଧ୍ୟ ହେଇପାରିବୁ। କିନ୍ତୁ ସେଇ ସେମ୍ ସିଚୁଏସନ୍, ଯେମିତି ଶୀତ ଦିନେ ବହୁତ ବିଭିନ୍ନ ଦେଶରୁ ଚିଲିକାକୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ଆସନ୍ତି ଏବଂ ଶୀତ ଛାଡ଼ିଲେ ସେମାନେ ଯିଏ ଯାହା ଦେଶକୁ ଚାଲିଯାଆନ୍ତି, ଠିକ୍ ସେହିପରି ଆଜି ଆମର ରାଜନୀତି ଦଳମାନେ ସେଇ ପ୍ରଥା ଅବଲମ୍ବନ କରୁଛନ୍ତି। ସେମାନେ ଠିକ୍ ଇଲେକ୍ସନ୍ ଆସୁଛି, ରିକ୍ରୁଟମେଣ୍ଟ ବାହାର କରୁଛନ୍ତି ଏବଂ ସେଇ ଟାଇମ୍ରେ ପୋଷ୍ଟିଂ ଦେଉଛନ୍ତି। ତାପରେ 5 ବର୍ଷ ପଳେଇଗଲା, କିନ୍ତୁ ଆମେ କୌଣସି ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି କି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ମାନେ ପରୀକ୍ଷା କରୁନାହାନ୍ତି କି ତା'ର ପେଣ୍ଡିଂ କୋର୍ଟରେ କରି ରଖୁଛନ୍ତି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଆଜି ହେଉଛି, ଆସନ୍ତା 22 ତାରିଖ ଆମେ ଏକ ଛାତ୍ର ବିକ୍ଷୋଭ କରିବାକୁ ଯାଉଛୁ, ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ଲୋୟାର ପିଜି ପର୍ଯ୍ୟନ୍ତ। ତେଣୁ ଏହି ଛାତ୍ର ବିକ୍ଷୋଭରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଆମକୁ ସହାୟତା କରନ୍ତୁ ଏବଂ ଆମର ପ୍ରୋଟେଷ୍ଟକୁ ସଫଳ କରନ୍ତୁ। ଦେଖନ୍ତୁ, ଇଂରେଜ ଶାସନ ବେଳେ ଯେତେବେଳେ ନେତାଜୀ ଗୋଟେ କ୍ଲାସ୍ ହଲ୍ରେ ବସିଥିଲେ, ଜଣେ ଇଂରେଜ ପ୍ରଫେସର ଆସି କହିଲେ, "You are Indian student, you are Indian dog." ଆଜି ଏମାନେ ଆମକୁ ସେଇ ଇଣ୍ଡିଆନ୍ ଡଗ୍ ସଜାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଏଇଟା ଭୁଲିଯିବା ନାହିଁ, we are living being. ଯେତେବେଳେ ବନ୍ୟା ଆସେ, ସବୁକିଛି ଭାସିଯିବ, ସେଥିରେ ବଡ଼ ବଡ଼ ଗଛ ବୃକ୍ଷ ସବୁକିଛି ଭାସିଯିବ, କିନ୍ତୁ ଗୋଟିଏ ଛୋଟ ଜୀବନ୍ତ ମାଛ ହେଲେ ମଧ୍ୟ ସିଏ କେବଳ ସ୍ରୋତ ଏଗନେଷ୍ଟରେ ଯିବ। ସେଇଭଳି ଆଜି ଆମେ ଷ୍ଟୁଡେଣ୍ଟ, ଆମେ ଲିଭିଂ ବିଙ୍ଗ। ତେଣୁ ଆମେ ସରକାରଙ୍କ ଏଗନେଷ୍ଟରେ ଯିବା ଏବଂ ଯେଉଁ ଅନ୍ୟାୟର ବିଷୟରେ ସ୍ୱର ଉତ୍ତୋଳନ କରିବା ଏବଂ ଆମ ନିଜ ହକ୍ ପାଇଁ ଆମେ ନିଜେ ନିଜେ ସ୍ୱର ଉତ୍ତୋଳନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଛାତ୍ର ବିକ୍ଷୋଭ ଜିନ୍ଦାବାଦ।